ପାଟକୁରାରେ ଦ୍ୱିମୁଖ ଲଢ଼େଇ ବିଜେଡି ବିଜେପି ମଧ୍ୟରେ ଜୋରଦାର ଟକ୍କର ହେଉଛି। ଏଥିପାଇଁ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି ଉଭୟ ଦଳ। ହେଲେ ଉଭୟ ବିଜେଡି ବିଜେପିକୁ ମାତ୍ ଦେବାକୁ ପଡ଼ିଆକୁ ଓହ୍ଲାଇଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ପ୍ରାର୍ଥୀଙ୍କ ଲାଗି ଭୋଟ ଭିକ୍ଷା କରିଛନ୍ତି। ଏ ଅବସରରେ କୋରୁଆ ଛକରେ ଏକ ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କରିବା ସହ ସେଠାରୁ ଏକ ପଦଯାତ୍ରା ବାହାରିଥିଲା। ଏଥିରେ ବରିଷ୍ଠ ନେତାଙ୍କ ସହ ବହୁ କର୍ମୀ ସାମିଲ ହୋଇ କଂଗ୍ରେସକୁ ଜିତାଇବା ଲାଗି ନିବେଦନ କରିଥିଲେ। କେନ୍ଦ୍ରରେ ବିଜେପି ସରକାର ଓ ରାଜ୍ୟରେ ବିଜେଡି ସରକାର ଗଠନ କରିଛି। ହେଲେ ଉଭୟ ଦଳର ସଲାସୁତୁରାରେ କ୍ଷମତା ଦାଖଲ ଲାଗି ଲଢ଼େଇ ଚାଲିଥିବା କଂଗ୍ରେସ ଅଭିଯୋଗ କରିଛି। ତେବେ ଗାନ୍ଧୀବାଦରେ ବିଶ୍ୱାସ କରୁଥିବା କଂଗ୍ରେସ ଦଳକୁ ଏଥର ପାଟକୁରା ଭୋଟର ବିଜୟୀ କରିବା ବୋଲି ବରିଷ୍ଠ କଂଗ୍ରେସ ନେତା ଆଶା ରଖିଛନ୍ତି। ସେପଟେ ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ଓ ଗରଦପୁର ବ୍ଲକରେ ବିଜୟଙ୍କ ଲାଗି ପ୍ରଚାର କରିଛନ୍ତି ବିଜେପି ନେତା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବରିଷ୍ଠ ନେତା ଦାମୋଦର ରାଉତ ଘର ଘର ବୁଲି ବିଜୟଙ୍କ ଲାଗି ଭୋଟ ଭିକ୍ଷା କରୁଛନ୍ତି। ଏଥିସହ ଗରଦପୁର ବ୍ଲକର ବିଭିନ୍ନ ଛକ ବଜାରରେ ପଥପ୍ରାନ୍ତ ସଭା କରି ବିଜେପି ପ୍ରାର୍ଥୀଙ୍କୁ ଜିତାଇବା ଲାଗି ନିବେଦନ କରିଛନ୍ତି। ହେଲେ ବିଜୟ ମହାପାତ୍ରଙ୍କୁ ପାଟକୁରା ଭୋଟର ବହୁମତରେ ବିଜୟୀ କରିବ ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ।
ଏକଦା ଏହି ନିର୍ବାଚନ ମଣ୍ଡଳୀ ବିଜୁବାବୁଙ୍କ ନିର୍ବାଚନ ମଣ୍ଡଳୀ ଥିଲା। ବିଜୁବାବୁ ଗାନ୍ଧୀବାଦ ଉପରେ ବିଶ୍ୱାସ କରୁଥିଲେ। ବିଜେପି ଦଳ ଗଡ଼ସେବାଦ ଉପରେ ବିଶ୍ୱାସ କରେ। ନବୀନ ବାବୁ ସେଇ ନୀତି ଆଦର୍ଶ ଆଗରେ ମୁଣ୍ଡ ନଇଛନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ ଶିକ୍ଷିତ, ରାଜନୀତିରେ ବେଶ ସଚେତନ। ତାଙ୍କ ଉପରେ ନିର୍ଭର କରୁଛି ସେ କାହାକୁ ଭୋଟ ଦେବେ, ଗାନ୍ଧୀବାଦକୁ ଦେବେ ନା ଗଡ଼ସେବାଦକୁ ଦେବେ, କାହାକୁ ସେ ନେତା ହିସାବରେ ଗ୍ରହଣ କରିବେ, ମହାତ୍ମା ଗାନ୍ଧୀଙ୍କୁ ନା ନଥୁରାମ ଗଡ଼ସେଙ୍କୁ, ସେ ନିଷ୍ପତ୍ତି ତାଙ୍କର।
ପ୍ରତିଶ୍ରୁତି ଆଉ ପବ୍ଲିସିଟି, ଏଇଥିରେ ଶାସନ ଚାଲିଛି। ତେଣୁ ସାଧାରଣ ଲୋକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ, ଦେଶର ସ୍ୱାର୍ଥ ରକ୍ଷା କରିବା ପାଇଁ ଗୋଟେ ଗଣତାନ୍ତ୍ରିକ ଭଲ ପରମ୍ପରା ସୃଷ୍ଟି ହେବା ଦରକାର ଏବଂ ସେ ରୋଲ୍ଟି କିଏ କରିପାରିବ ବର୍ତ୍ତମାନ ପରିସ୍ଥିତିରେ? ବିଜେଡ଼ି ବିଜେପି ତ ଏକ ବହୁତ ଦୃଷ୍ଟାନ୍ତ ଦେଖିଲେଣି। ତେଣୁ ଏଇ ପରିସ୍ଥିତିରେ ବିରୋଧୀ ଦଳର ଭୂମିକାଟା କିଏ ଗ୍ରହଣ କରିବ? କଂଗ୍ରେସ ଦଳ ହିଁ ଏକମାତ୍ର ତାକୁ ଗ୍ରହଣ କରିବ।
ଏତେ ସଂଖ୍ୟାରେ ଲୋକମାନେ ରୋଡ଼ ଉପରେ ଅଛନ୍ତି, ସଭାରେ ଅଛନ୍ତି, ଆସୁଛନ୍ତି ଆଉ କଥା ହେଉଛନ୍ତି, କଥା ହେବା ପାଇଁ ଚେଷ୍ଟା କରୁଛନ୍ତି ଆଉ ତାଙ୍କର ସମସ୍ୟା କହୁଛନ୍ତି। ମୁଁ ଭାବୁଛି ଏଇଟା ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଶୁଭ ସଂକେତ। ଆଉ ମୁଁ କହିବି ଯେ ଶ୍ରୀ ବିଜୟ ମହାପାତ୍ର ଜଣେ ଅଭିଜ୍ଞ ଲୋକ, ବହୁତ ଜ୍ଞାନୀ ଅଛନ୍ତି ଆଉ ବହୁତ କାମ କରିଛନ୍ତି। ପାଟକୁରା ତାଙ୍କର ଜନ୍ମଭୂମି। ମୁଁ ଭାବୁଛି ଯେଉଁ ପ୍ରକାର ଲୋକଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ତାଙ୍କ ପ୍ରତି ରହିଛି, ନିଶ୍ଚିତ ଭାବରେ ସେ ବିଜୟୀ ହେବେ।
ସେପଟେ ବିଭିନ୍ନ ସମସ୍ୟା ନେଇ ପାଟକୁରା ଭୋଟକୁ ବର୍ଜନ କରିବାକୁ ଚେତାବନୀ ଦିଆଯାଇଛି। 20 ତାରିଖରେ ହେବାକୁ ଥିବା ପାଟକୁରା ନିର୍ବାଚନରେ ସାମିଲ ନ ହେବାକୁ ନିଷ୍ପତ୍ତି ନେଇଛନ୍ତି ପାଟକୁରା ଭଗବାନପୁର ପଞ୍ଚାୟତର ହରିଜନ ସାହିର ଲୋକେ। ସେମାନଙ୍କ ଅଭିଯୋଗ, ପଞ୍ଚାୟତର 11 ନମ୍ବର ହରିଜନ ସାହିରେ ଭଲ ରାସ୍ତା, ପିଇବା ପାଣି ଭଳି ଅନେକ ସମସ୍ୟା ଲାଗି ରହିଛି। ଏନେଇ ପଞ୍ଚାୟତଠାରୁ ବ୍ଲକ ଓ ଜିଲ୍ଲା ପ୍ରଶାସନ ନିକଟରେ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନି। ତେଣୁ ଏହାର ପ୍ରତିବାଦ ସ୍ୱରୂପ ଗାଁ ଲୋକେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହ ବ୍ୟାନର ଲଗାଇ ନେତାଙ୍କୁ ନିନ୍ଦା କରିବା ସହ ଦାବି ପୂରଣ ନ ହେଲେ ନିଷ୍ପତ୍ତିରୁ ଓହରିବୁ ନାହିଁ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ଆମ ଘରୁ ବାହାରିବାକୁ ରାସ୍ତା ନାହିଁ ଏବଂ ପିଇବା ପାଇଁ ସ୍ୱଚ୍ଛଳ ଧାରା ନାହିଁ। ଛୋଟ ପିଲା ଠାରୁ ବଡ଼ ଲୋକ ଯାଏଁ ଆମେ ଘରୁ ଅଷାଢ଼ ମାସରେ ବି ଏବେ ବି ସୁଦ୍ଧା ଆଣ୍ଠିଏ କାଦୁଅ ପାଣିରେ ଯିବା ଆସିବା କରୁଛୁ। ଏ ଗାଡ଼ି ବି ଆମ ଘର ଦ୍ୱାରକୁ ଆସିବାକୁ ବି ଅସୁବିଧା। ଆମେ ଏଠୁ ଛକ ଯାଏଁ ଗଲେ ଯାଇକି ବହୁତ କଷ୍ଟରେ ଯାଇକି ଗାଡ଼ିରେ ବସିକି ଯାଇପାରୁ। ତେଣୁ ଆମେ ଏଇ ନିଷ୍ପତ୍ତି ନେଇଛୁ ଯେ ଆମେ ଆଉ ଭୋଟ ଦେବୁ ନାହିଁ।
20 ବର୍ଷ ହେଲା ଆମେ ତ ଇଏ କରିଆସୁଛୁ, ତାଙ୍କୁ କମ୍ପ୍ଲେନ୍ କରିଆସୁଛୁ, ଆମ ରୋଡ଼ ନାହିଁ, ଆମକୁ ରୋଡ଼ ଦିଅ, ରୋଡ଼ କ'ଣ କରେଇଦିଅ। କିନ୍ତୁ ସେମାନେ ହଁ ହାଁ କହୁଛନ୍ତି। ଏଇ ଭୋଟ ଟାଇମ୍ ବେଳେ ଆସୁଛନ୍ତି, ହଁ ହାଁ କହୁଛନ୍ତି, ହଁ ରୋଡ଼ କରେଇଦେବୁ, ଏଇ ଇଲେକ୍ସନ୍ ସରୁ, ଏମିତି କହିକିନି ସେମାନେ ଭୋଟ ସରିଲା ପରେ ସେମାନେ ତାଙ୍କ ବାଟରେ, ଆମେ ଆମ ବାଟରେ। ପୁଣି ଯେତେବେଳେ ଭୋଟ ଆସୁଛି ସେମାନେ ସେଇ ଆସୁଛନ୍ତି, ସେଇ କଥା ହିଁ ରିପିଟ୍ କରୁଛନ୍ତି ଯେ ଆମେ ଭୋଟ ସରୁ କରେଇଦେବୁ। ଏମିତି ହେଇ ସ୍ୱାଧୀନତାର 70 ବର୍ଷ ହେଇଗଲାଣି, ଆମେ ଏମିତି ଏଇ ସମସ୍ୟାରେ ରହୁଛୁ। ଆଉ ପାଣି ସମସ୍ୟା, ପାଣିର ଟ୍ୟାପ୍ ପାଣି ଆମର ବସିଛି, ପାଇପ୍ ବସିଛି, କିନ୍ତୁ ପାଣି ଆସୁନି। ସମସ୍ୟାର ସମାଧାନ ନହେଲେ ଆମେ ଭୋଟ ବର୍ଜନ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ଏଠି ମୁଖ୍ୟ କଥା ହେଉଛି ରାସ୍ତା ନାହିଁ, ପାନୀୟ ଜଳର ସୁବିଧା ନାହିଁ। ମୁଖ୍ୟ ଜିନିଷ ହେଉଛି ଏଇଆ। ବହୁ ନେତା ମନ୍ତ୍ରୀକି ଆମେ ଅଭିଯୋଗ ଜଣାଇ ସାରିଲୁଣୁ, କେହି ଆମ କଥା ଶୁଣୁନାହାନ୍ତି।
ସରକାର ଦଳରେ ଦୀର୍ଘ 20 ବର୍ଷ ହେଲା ଆମେ ଭୋଟ ଦେଇ ଦେଇ ଆସୁଛୁ, କେହି ଆଉ ଶୁଣୁନାହାନ୍ତି। ଶେଷ ନିଷ୍ପତ୍ତି ଆମେ ନେଇଛୁ, ଭୋଟ ବର୍ଜନ କରିବୁ।
ସ୍ୱାଧୀନତାର 72 ବର୍ଷ ବିତି ଯାଇଥିଲେ ବି ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଭଗବାନପୁରର ଗ୍ରାମବାସୀ, ଯେଉଁ ଗ୍ରାମକୁ ପାନୀୟ ଜଳ ଏବଂ ରାସ୍ତାର ସମସ୍ୟା ଘାରି ରଖିଛି। ତେବେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପାଖରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ପ୍ରଶାସନ। ତେବେ ଆଗାମୀ ଦିନରେ ଏ ସମସ୍ୟାର ସମାଧାନ ଯଦି ନ ହୁଏ, ଆସନ୍ତା 20 ତାରିଖରେ ହେବାକୁ ଥିବା ପାଟକୁରା ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି। ତେବେ ଦେଖିବାର ବାକି ଆଗାମୀ ଦିନରେ ଏ ଗ୍ରାମବାସୀଙ୍କର ସମସ୍ୟାର ସମାଧାନ କେବେ ହେଉଛି।
ପାଟକୁରା ନିର୍ବାଚନ ପୂର୍ବରୁ ଅଶାନ୍ତ କେନ୍ଦ୍ରାପଡା ଗୁଲନଗର ଛକରେ ଗୁଳିକାଣ୍ଡ ଘଟଣାରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଏପରିକି ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ତିନିମୁହାଣ ଛକ ନିକଟରେ କଟକ ଚାନ୍ଦବାଲି ରାସ୍ତା ଅବରୋଧ କରିଛନ୍ତି ଲୋକେ। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସହରରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶନିବାର ରାତିରେ ବ୍ୟବସାୟୀ ବିବେକାନନ୍ଦ ମହାରଣାଙ୍କୁ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଥିଲେ। ତାଙ୍କ ପେଟରେ ଗୁଳି ବାଜିଛି। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କେନ୍ଦ୍ରାପଡ଼ାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରତିଦିନ ପରି ରାମ ମନ୍ଦିରରୁ ବିବେକାନନ୍ଦ ଘରକୁ ଫେରୁଥିବା ବେଳେ ବାଇକ୍ରେ ଦୁଇ ଜଣ ଯୁବକ ଆସି ତାଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଏ ଘଟଣାକୁ ନେଇ ସକାଳୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୁକ୍ତକୁ ଗିରଫ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି।